ମିଷ୍ଟର ନାୟକ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟିଛୁଁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଜଣାଶୁଣା କୀର୍ତ୍ତନ କଳାକାର। ଆସୁନ୍, ଆଜ୍ଞାକର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ଗାଁ ହେଉଛି ଖାରି, ମୋର ନାଁ ହେଉଛି ସନ୍ତୋଷ କୁମାର ସାହୁ, ମୋର ବାପାଙ୍କର ନାଁ ହେଉଛି ଅଚ୍ୟୁତ ସାହୁ ଏବଂ ମୋର ପଞ୍ଚାୟତ ବି ହେଉଛି ଖାରି ଆରୁ ହେଡ଼ ପୋଷ୍ଟ ବି ଖାରି, ଥାନା ହେଉଛି ତରଭା, ଜିଲ୍ଲା ହେଉଛି ସୁବର୍ଣ୍ଣପୁର।
ବୋଇଲେ ଆମର କୀର୍ତ୍ତନ ଜଗତକେ ଆପଣ କେନ୍ତିକିରି ଆସିଲେ?
କୀର୍ତ୍ତନ ଜଗତକେ ଆସିବାରଟା ତ ସେଟା ଭଗବାନଙ୍କର ସଦିଚ୍ଛା। ଏବଂ ତାର ପୂର୍ବରୁ କିନ୍ତୁ ମୁଇଁ ନାଟ ନାଚୁଥିଲି, ନାଟ କରୁଥିଲି। ପଞ୍ଚମ କ୍ଲାସ୍ରୁ ମୁଇଁ ନାଟ ବାହାରୁଥିଲି। ତାରପରେ ଯେତେବେଳେ ମୋର ମେଟ୍ରିକ ପରୀକ୍ଷା ସରିଗଲା, ମେଟ୍ରିକ ପରୀକ୍ଷା ସରିଲା ପରେ କଲେଜରେ ଆଡ଼ମିସନ୍ କଲି, ପୁନର୍ବାର ଫେନ୍ ଫେଲ୍ ରିଜଲ୍ଟ ମୋର ଆସିଲା। ତାରପରେ ପରେ ମୁଇଁ ଆମର ଗାଁରେ ଯେତେବେଳେ କୀର୍ତ୍ତନ ଶିଖିଲି, ତାଙ୍କର ସାଙ୍ଗେ ମୁଇଁ କୀର୍ତ୍ତନ ନଚାଡିଆ କଲି। ଏବଂ ନଚାଡିଆର କୌଣସି ପ୍ରକାର କାହାକେ ମୋର ପ୍ରରୋଚନା ନେଇଥାଇ ଯେମାନେ ମୁଁ କୀର୍ତ୍ତନ ନାଚି ବୋଲିକିରି। ଏଥିରେ ବିଶେଷ କରି ମୋର ସ୍ତ୍ରୀର ବେଶୀ ଭୂମିକା ଅଛି। ବୋଲେ ସେ ସବୁବେଳେ କୀର୍ତ୍ତନ ନାଚ, କୀର୍ତ୍ତନ ନାଚ ବୋଲିକିରି କହୁଥିଲେ। ଏବଂ ସେ କୀର୍ତ୍ତନରେ ଅଗ୍ରଗତି କରବାର ଏକମାତ୍ର କାରଣ ହେଉଛନ୍ତି ମୋର ସ୍ତ୍ରୀ। ଏବଂ ସେ ହିଁ ମୋତେ କୀର୍ତ୍ତନ ଉପରେ ବେଶୀ ଆଲୋଡ଼ନ ସୃଷ୍ଟି କରାଲେ।
ବୋଇଲେ ଆପଣ ଏଇଟା ନିଜେ ଶିଖିଲେ କି ଗୁରୁ ଗୁରା କରିଥିଲେ?
ଆମର ବାୟକ ଗୁରୁ ହେଉଛନ୍ ମନମୋହନ ପୁଟେଲ ଉପର ଫପସି।
ଆଜ୍ଞା ଆଜ୍ଞା
ଆରୁ ତାଙ୍କର ସହିତ ଆମର ଯୋଗାଯୋଗ ହେଲା। ତାର ପୂର୍ବରୁ ମୁଁ ଏକଲା କୀର୍ତ୍ତନ କରୁଥିଲି। ତାରପରେ ଗାୟକ ଗୁରୁ ହିସାବରେ ମୁଁ କୌଣସି ଲୋକଙ୍କୁ ଖୋଳ ପୂଜା ନେଇ କରି କିମ୍ବା ହେନ୍ତା ହିସାବରେ କିଛି ନାଇଁ କରି, ଖାଲି କିନ୍ତୁ ଗୁରୁ ହିସାବରେ ଆମର ଶ୍ରଦ୍ଧା ପଲିଆ, ରୀନା ଫପସିଆ ମାନଙ୍କୁ ଗୁରୁ ହିସାବରେ ମାନିକିରି ତାଙ୍କଠାରୁ କିଛି କିଛି ଆଦୃତ କରିଛୁ।
ବୋଇଲେ ଆମର ଦର୍ଶକମାନଙ୍କୁ ଆଜି ଗୋଟେ ଆପଣଙ୍କର ମନ ପସନ୍ଦର ଗୀତରେ ଶୁନାମା।
ଠିକ ଅଛି। ହେ ସୁନା ଗୌର, ଆସ ଥରେ ଜୀବନରେ, ଆସ ଥରେ ଜୀବନରେ, ତୁମେ ନ ଆସିଲେ ଏ କଳି କଳୁଷ, ତୁମେ ନ ଆସିଲେ ଏ କଳି କଳୁଷ ନ ହୋଇବ ଧୋଇବାରେ, କି ସାମର୍ଥ୍ୟ ଧୋଇବାରେ। ଜନମ ହୋଇଲ ମାନବ ହିତରେ, ଶଚୀ ମାତା ଗର୍ଭେ ନଦିଆ ନବରେ, ବିତାଇଲ ନାମ ହରେ କୃଷ୍ଣ ରାମ, ବିତାଇଲ ନାମ ହରେ କୃଷ୍ଣ ରାମ, ଭସାଇଲ ପ୍ରେମ ଭରେ। ହେ ସୁନା ଗୌର, ଆସ ଥରେ ଜୀବନରେ, ତୁମେ ନ ଆସିଲେ ଏ ସାରା ଜଗତ ପାପ ପଙ୍କିଳରେ ହେବ ଭସ୍ମୀଭୂତ, ତୁମେ ନ ଆସିଲେ ଏ ସାରା ଜଗତ ପାପ ପଙ୍କିଳରେ ହେବ ଭସ୍ମୀଭୂତ, ସତ୍ୟରେ ଜନମି ତ୍ରେତୟାରେ ଗମି ଦ୍ୱାପର ରୂପକୁ ଧରେ। ଆସ ଆସ ଗୌର ଥରେ, ହେ ସୁନା ଗୌର, ଆସ ଜୀବନରେ ଥରେ, ଆସ ଜୀବନରେ ଥରେ।
ବୋଇଲେ ଆଜ୍ଞା, ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍?
ମୋର ପରିବାରରେ ଆମର ପ୍ରଥମ ହେଲା ମୋର ପୁଅଟେ। ତାପରେ 2 ନମ୍ବର ହେଲା ଝିଅ, 3 ନମ୍ବର ବି ହେଲା ଝିଅ। ତିନିଟା ପୁଅ ଝିଅ ମୋର। ଦୁଇ ଝିଅ ବାହା ହେଇସାରିଲେନ। ପୁଅ ବି ବାହା ହେଇସାରିଲାନ। ପୁଅ ଘରେ ବି ଦୁଇଟା ନାତି ନାତେନ ଆଉ ଝିଅମାନଙ୍କର ଘରେ ବି ଦୁଇଟା ନାତି ନାତେନ। ଏବଂ ସମସ୍ତେ ପୁଅ ଅଛେ, ମାଷ୍ଟର ଅଛେ। ସେ ରେଗୁଲାର ହେଲା ଏ ବର୍ଷ। ଆରୁ ସେ ତାର ବି କିଛି ହାତ ଅଛେ ମୋର ଉପରେ, ତାର ମାନେ ମୋର ବାପା କେନ୍ତା ଆଗକେ ଯଉନ୍ ବୋଲିକିରି।
ଆଜ୍ଞା ଆଜ୍ଞା
ମୋର ପରିବାର ମାନଙ୍କର ବି, ମୋର ପରିବାରର ବି ତାର ମାନେ ସମକର ଇନଭଲ୍ଭ ଅଛେ।
ସମକର ଇନଭଲ୍ଭ ଅଛେ ବଲ।
ମୋର କୀର୍ତ୍ତନ ଉପରେ ଆଗକେ ବଢ଼ବାର୍ ଲାଗି ଇନଭଲ୍ଭ ଅଛେ।
ବୋଇଲେ ଆମର କୀର୍ତ୍ତନ ଲାଇନ୍କେ ଛାଡ଼ିଦେଲେ ଆପଣଙ୍କର ଆଉ ଧନ୍ଦାବାଡ଼ି କାଣା?
କୀର୍ତ୍ତନ ହଉଛେ ମୋର ଜୀବନ, କୀର୍ତ୍ତନ ହଉଛେ ମୋର ପ୍ରାଣ, କୀର୍ତ୍ତନ ହଉଛେ ମୋର ସବୁ କିଛି। କୀର୍ତ୍ତନର ଲାଗି ହିଁ ତାମାନେ ମୁଇଁ ଆଜି 25 ବରଷ ହେଲାନ ମୁଇଁ ବାହାରେ କିନ୍ଦରୁଛେ। ମୋର ଯେତେ ଚାଷବାସ ଥିଲେ ବି ମୁଁ କୌଣସି ଚାଷବାସ ନେଇ କରିପାରବାର୍, ଯେନ୍ଟାକି ଭାଇମାନେ କରି କୁରା ଦେସନ୍। ଆରୁ କୀର୍ତ୍ତନ ହଉଛେ ମୋର ଆଧାର, କୀର୍ତ୍ତନ ହଉଛେ ମୋର ସବୁ କିଛି। ଏବଂ କୀର୍ତ୍ତନକେ ବେସ୍ କରିକିରି ମୁଇଁ ଚଲୁଥିଲି। ଏବଂ ଏଇ ଲକଡାଉନ ପଡ଼ିଲା ଦିନୁ ତ ଘରେ ବସିକିରି ଅଛେ। ଘରେ ବସିକିରି ରହିଲା ଦିନୁ କ୍ଷେତରେ ଟିକେ, କ୍ଷେତ ବେଶୀ ନାଇଁନ, ଜମି ଏକରେ 1.5 ଏକର ଭିତରେ ହେବା ଅଛି। ଏବଂ ସେଟାକେ ସୁରୁଖୁରୁରେ ଚାଷବାସ କରିକିରି ଆମ ପରିବାର ଚଲୁଛୁ।
ହଁ, ବୋଇଲେ ଆମେ ଯିବାର ଆଗରୁ ଆମର ଦର୍ଶକମାନଙ୍କୁ ଆଉ ଗୋଟେ ଗୀତ ଗାଇକି ଶୁଣେଇଦେମା ଆଜ୍ଞା।
ଠିକ୍ ଅଛେ, ଆମେ ଆର୍ ଗୋଟେ ଗୀତ ଗାମା, ଯେନ୍ଟାକି ଜଗତଜନନୀ ମାଙ୍କର ଭରସାରେ ଆଜି ଆମେ ଆଗକେ ଯାଇ ପାରିଛୁ, ମା ବୀଣା ପାଣି।
ଆଜ୍ଞା ଆଜ୍ଞା।
ବର ଦେ ମାଗୋ, ଶୁଭ ଦେ ମାଗୋ, ଯାର ପଦେ ଆଶୀର୍ବାଦ, ମଥା ନୁଆଇଲେ ଝରି ପଡ଼େ ମାଗୋ, ମଥା ନୁଆଇଲେ ଝରି ପଡ଼େ ମାଗୋ, ବୀଣାର ଝଙ୍କାର ନାଦ, ଯାର ପଦେ ଆଶୀର୍ବାଦ। ତୋ ପାଦର ଧୂଳି ମୋ ଶିର ମଉଳି, ଯାହା କାଳିଦାସ ଶିରେ ଥିଲା, ତୋ ପାଦ ପଙ୍କଜ, ସେ ପାଦ ପଙ୍କଜ, ତୋ ନାମ ସରୋଜ, ଗାଇ ଗାଇ ଦିନ ଗଲା, ଦିଅ ପଦେ ମାତ୍ର ଠାବ ଗୋ ଜନନୀ, ଦିଅ ପଦେ ମାତ୍ର ଠାବ ଗୋ ଜନନୀ, ହେଉ ସବୁ ଆଶୀର୍ବାଦ, ଦିଅ ପଦେ ଆଶୀର୍ବାଦ।
ଗୀତଟା ତ ଆମର ଦର୍ଶକମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବା। ଆଜ୍ଞା, ରହୁଛୁ ଏତିକି, ନମସ୍କାର।
ନମସ୍କାର।